ନା, ଅଲ୍ଲୁ ଅର୍ଜୁନ ଦେଖାହେଲେ ହ୍ୟାଣ୍ଡସେକ୍ କଲି।
ପୁଷ୍ପା 2ରେ ସୁଟିଂ କଲା ପରେ ଖୁସିରେ ଅଲ୍ଲୁ ଅର୍ଜୁନଙ୍କ ଘରକୁ ଯାଇଥିଲେ ମିଟୁ ମିଥୁନ। କିନ୍ତୁ ଫେରି ଆସିଲା ପରେ ଗୋଟିଏ କଲ୍ ଆସିଥିଲା ଆଉ ମିଟୁ ମିଥୁନଙ୍କୁ କହିଲେ, ତୁମ ସିନ୍ କଟିଗଲା।
ଓଡ଼ିଶାବାସୀ ଫୋନ୍ କରିବେ ଯେ ମିଟୁ ମିଥୁନଙ୍କ ରୋଲ୍ କଟିଛି କାହିଁକି?
କିନ୍ତୁ ଏପଟେ ମାସେ ନ ବିତୁଣୁ ଏବେ ମିଟୁ ମିଥୁନ ପୁଣି କହିଲେଣି କୁଆଡ଼େ ସିନ୍ କଟିନାହିଁ।
ନା, ଗୋଟେ ଫିଲ୍ମ କରିଛି କେବଳ ପୁଷ୍ପା 2। ମୁଁ ସାଉଥ ଇଣ୍ଡିଆନ ମୁଁ ଯାଇନି।
ତେ ମିଟୁ ମିଥୁନ ସମସ୍ତଙ୍କର ଭଲ ଚାହାନ୍ତି, ତା ସହ ନିଜର ବି ଭଲ ଚାହାନ୍ତି।
ଏନୁ ନେକଡ଼େ ପୋ କୁଞ୍ଜମ କୁଞ୍ଜମ ପୋ।
ପୁଷ୍ପା 2ରେ ପୋଲିସ ହେଲା ପରେ ଯେଉଁ ଟଙ୍କା ମିଳିଥିଲା, ସେଥିରେ ମିଟୁ ମିଥୁନ ଫିନାଇଲ କମ୍ପାନୀ କରିଦେଲା ପରେ ଆଉ ପଛକୁ କେବେ ଫେରିନଥିଲେ। ଆଗକୁ ଆଗକୁ କୁଞ୍ଚମ କୁଞ୍ଚମ ପୋ ଡାଇଲଗ ସହ ବଢ଼ି ଚାଲିଥିଲେ।
ଏ ମାଲକାନଗିରି ପାହାଡ଼ ଚଢ଼ିଲା ବେଳକୁ ତମେ ଧ୍ୱଂସ ହେଇଯାଇଥିଲ, ମୁଁ ସେତେବେଳେ ତମକୁ ଦେଖିଥିଲି।
ହେଲେ ଯେଉଁଦିନ ଠାରୁ ପୁଷ୍ପା 2ର ଟିଜର ରିଲିଜ୍ ହେଲା, ସେଇ ଦିନଠାରୁ ଲୋକେ ପ୍ରଶ୍ନ କଲେ, ମିଟୁ ମିଥୁନଙ୍କ ସିନ୍ କୁଆଡ଼େ ଗଲା? ତଥାପି ଲୋକେ ଭାବିଲେ ଛୋଟିଆ ଟିଜରଟାରେ ନଥିବେ, କିନ୍ତୁ ଫିଲ୍ମ ଆସିଲେ ପୁରା ଦୃଶ୍ୟ ଥିବେ। କିନ୍ତୁ ଏପଟେ ସସ୍ପେନ୍ସରେ ଥିଲେ ତାଙ୍କ ଫ୍ୟାନ୍। କିନ୍ତୁ ମିଟୁ ମିଥୁନ ନିଜେ ମନା କରିଦେଲେ, ମୋତେ ଗୋଟେ ଫୋନ୍ ଆସିଲା, ମୋ ସିନ୍ କଟିଗଲା। କିନ୍ତୁ ଏବେ କହୁଛନ୍ତି ମୋ ସିନ୍ କଟିନି।
ଦେଖି ନାହାନ୍ତି ଯଦି ଅଲ୍ଲୁ ଅର୍ଜୁନ ଟିମ୍, ତ ସିଏ କେମିତି ଫୋନ୍ ମୋତେ କଲେ?
ତାପରେ ଏପଟେ ପୁଷ୍ପା 2ରେ ମାଫିଆ ଟ୍ରକ୍ ଡ୍ରାଇଭର ଭାବେ ଅଭିନୟ କରିଥିବା ମାନସ ମଧ୍ୟ କହିଲେ, ହଁ, ପୁଷ୍ପା 2ରୁ ମିଟୁ ମିଥୁନଙ୍କର ସିନ୍ କଟିଗଲା, କିନ୍ତୁ ମୋ ସିନ୍ ଅଛି। ଆଉ ଲୋକମାନେ ମଧ୍ୟ ବିଶ୍ୱାସ କଲେ ଯେ ମାନସଙ୍କର ସିନ୍ ଅଛି, କିନ୍ତୁ ମିଟୁ ମିଥୁନଙ୍କର କଟିଗଲା। କିନ୍ତୁ ମିଟୁ ମିଥୁନ ଏବେ କହୁଛନ୍ତି କୁଆଡ଼େ ତାଙ୍କ ସିନ୍ କଟିନି।
ତାଙ୍କର ରୋଲ ନାହିଁ। ମିଟୁ ମିଥୁନ ଭାବୁଛନ୍ତି ପୁଷ୍ପା 2ଟା ଗୋଟେ ଛୋଟିଆ ମୋଟିଆ ଫିଲ୍ମ। ଏଟା ହଉଛି 600 କୋଟିର ଫିଲ୍ମ। ଏଟା ହଉଛି 600 କୋଟିର ଫିଲ୍ମ।
ତେବେ କୌଣସି ଚିନ୍ତାର ବିଷୟ ନାହିଁ। ମିଟୁ ମିଥୁନ ତାଙ୍କର କୋଟି କୋଟି ଫ୍ୟାନ୍କୁ କହିଛନ୍ତି, ଛାନିଆ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, ମୋ ସିନ୍ କଟିନି, ଆସିବ। କିନ୍ତୁ ଏନୁ ନେକେଡ୍ ପୋ ସେଥିରେ ଡାଇଲଗ୍ ନଥିବ।
ଅଲ୍ଲୁ ଅର୍ଜୁନ ଛାନିଆ ତ ଛାନିଆ ହେଲେ ସେ କାଟିଦେବେନି? କ'ଣ ହେଇଥିବ, ଆଇଲେ ଫିଲ୍ମ ଦେଖିବା।
ତେବେ ଯେମିତି ମିଟୁ ମିଥୁନ କୁହନ୍ତି, ତାଙ୍କୁ ହୃଦୟରୁ, ହୃଦୟର ଗଭୀରତାରୁ ଭଲ ପାଉଥିବା ସେଇ କୋଟି କୋଟି ଫ୍ୟାନ୍ମାନଙ୍କୁ ନିରାଶାରେ କେବେ ପକାଇବେ ନାହିଁ ମିଟୁ ମିଥୁନ। ପୁରା ଦମ୍ ଲଗାଇଛନ୍ତି ଫିଲ୍ମରେ ଆଉ ନିଶ୍ଚିତ ଭାବେ ତାଙ୍କ ଫ୍ୟାନ୍ମାନେ ପୁଷ୍ପା 2ରେ ତାଙ୍କୁ ଦେଖିବାକୁ ପାଇବେ। ହେଲେ ସେଦିନ କାହିଁକି ମିଟୁ ମିଥୁନ କହୁଥିଲେ ମୋ ସିନ୍ କଟିଗଲା? କିଏ ଫୋନ୍ କରିଥିଲା ତାଙ୍କୁ? ପୁଷ୍ପା 2ର ଫିଲ୍ମ ଟିମ୍ ନା ଆଉ କିଏ?
ଯୋଉ ନମ୍ବରରୁ ମୋତେ ଫୋନ୍ ଆଇଛି, ଆପଣ ବି ଫୋନ୍ କରି ବୁଝିପାରିବେ।
ହଁ ଆଜ୍ଞା, ପ୍ରକୃତରେ ପୁରା ଫିଲ୍ମ ରିଲିଜ୍ ହେଲେ ହିଁ ଜଣାପଡ଼ିବ ସତ କ'ଣ, ମିଛ କ'ଣ, ରୋଲ୍ ଅଛି ନା ନାହିଁ। ଏବେ କେବଳ ଅପେକ୍ଷା ପୁଷ୍ପା 2ର ଫିଲ୍ମ ରିଲିଜ୍।
କୁଞ୍ଜମ କୁଞ୍ଜମ ପୋ ଅଲ୍ଲୁ ସ୍ୱାମୀ ରେଡି ମୋର ସେ ପିକ୍ଚରରେ ନା ଆଜ୍ଞା।
Bureau report, Odisha Bhaskar.
Bhandari ପୋଖରୀ ଚାଷୀ ଭାଇଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଜଳସେଚନର ସୁବ୍ୟବସ୍ଥା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀ ପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।